ଜମିବ ଭାରି, ଉଠିଲେ ଜମିବ ଭାରି।
ବାଘ କହିଲା ଛେଳିକି, ଆ ଟିକେ ଆମ ଗଳିକି। ଛେଳି କହିଲା, ଛେଳି କହିଲା, ସନ୍ଦବୁଡୁ ସନ୍ଦବୁଡୁ ଆସିଲି ମୁଁ ଆର ଓଳିକି। ବାଘ କହିଲା, ବାଘ କହିଲା, ଆରେ ଏତେ ଯଦି ଡର ଲାଗୁଛି, ପଠେଇ ଦେ ତୋ ଶାଳୀକି, ପଠେଇ ଦେ ତୋ ଶାଳୀକି।
ଠେକୁଆ କହିଲା ହାତୀକି, ବାଘ ରାତିକି। ହାତୀ କହିଲା, ହାତୀ କହିଲା, ନାଇଁ ନାଇଁ ଯିବି ନାଇଁ, ଯିବି ନାଇଁ ତୋ କତିକି। ଠେକୁଆ କହିଲା, ଠେକୁଆ କହିଲା, ଭାବିଥିଲି କେତେ ତୋ ପାଇଁ, ତୁ ହାତ କଲୁ ମୋ ଛାତିକି, ତୁ ହାତ କଲୁ ମୋ ଛାତିକି, ହାତ କଲୁ ମୋ ଛାତିକି, ହାତ କଲୁ ମୋ
ବନ୍ଦ କର, ବନ୍ଦ କର ଏ ନାଚ ତାମସା।
ଅବେ ଚୈତା, ବସ୍ତିର ରାଜା ମୁଁ, ରାଜା ହୁକୁମ ଦବାକୁ ତୁ କିଏ ବେ?
ନାଇଁ ରାଜା ଭାଇ, ମୁଁ ହୁକୁମ ଦଉନି। ତମେ ମାନେ ଏଠି ନାଚ ଗୀତରେ ମସଗୁଲ ଅଛ, ଆଉ ଏ ବଦମାସ ସର ସେ ମସଜିଦ ପାଖକୁ ଯାଇ ତାମସା କରୁଛି।
ଜିଭ ସମ୍ଭାଳି କଥା କହ ଚୈତା। କି ତାମସା କଲା ସର?
ମତେ କାହିଁ ପଚାରୁଛୁ? ତାକୁ ପଚାରୁନୁ, ସେ ଜବାବ ଦବ।
ଏଇ ସର,
ମତେ ବଞ୍ଚା ରାଜା, ମତେ ବଞ୍ଚା। ମୁଁ ତାକୁ ଭଲ ପାଏ, ସେ ବି ମତେ ବହୁତ ଭଲ ପାଏ ରାଜା।
କିଏ ସେ? ଆରେ ପଚାରୁଛି କିଏ ସେ?
ଚୁପ୍ ହେଇକି ଠିଆ ହେଇଛୁ କାହିଁକି? ରାଜା କଣ ପଚାରୁଛି ଉତ୍ତର ଦେ।
ସେ କିଏ ଚୈତା?
ଆଝାର, ସଲିମ ଚାଚାର ସାନ ପୁଅ।
ଛି ସର, ତୁ ଶେଷରେ ଏଇଆ କଲୁ ଗୋଟେ ମୁସଲମାନ ପୁଅକୁ? ଛି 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 ଛି। ଆଲୋ ତୋ ବାପା ଜାଣିଲେ ତତେ ରଖିବଟି?
ରାଜା, ଏ ରାଜା, ମତେ କାହାକୁ କିଛି କହିବାର ନାହିଁ। କାହା ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ତୁ କହିଲେ ହଁ, ତୁ କହିଲେ ନା, ଭୁଲିଯିବି ତାକୁ। ହେଲେ ସତ କହୁଛି ରାଜା, ଆଜା ମତେ ଭାରି ଭଲ ପାଏ ରେ, ତୋ ପରିକା ଭଲ ପାଏ। ମୋ ଆଖିରେ ସେ ଟିକେ ବି ଲୁହ ଦେଖିପାରେନି।
ଏ ଚୈତା, ଡାକ ସେ ଆଝାରକୁ, କହିଦବୁ ରାଜା ଡାକିଛି।
ହଉ ରାଜା ଭାଇ।
ଏ ରାଜା, ରାଜା, ଆଜାକୁ କିଛି କହନା ରାଜା। ଯାହା କହିବାର ଅଛି ମତେ କହ। ହାଣିବୁ, କାଟିବୁ, ମାରିବୁ, ମୁଁ ତୟାର, ହେଲେ ତା ଭଲ ପାଇବାକୁ ଶାସ୍ତି ଦେ ନା ରାଜା, ରାଜା।
ହେଇ ଚାଲ।
ରାଜା,
ଏଇ ଆସିଗଲା ରାଜା ଭାଇ।
ତୁ ଗୋଡ଼ ଧରୁଛି ରାଜା, ତୁ ତାକୁ ଛାଡ଼ିଦେ, ଛାଡ଼ିଦେ ରାଜା।
ଆଜାହାର, ତୁ ଜାଣିଛୁ ସର ଏ ବସ୍ତିର ସବୁଠୁ ଅଲିଅଳି ଝିଅ। ତା ମନରେ ଯିଏ ଖରୋଚ ବି ଆଣିବ ନା, ତା ଦେହ ସାରା ମୁଁ ଖରୋଚ କରିଦେବି। ତା ଆଖିରେ ଯିଏ ଲୁହ ଦବ, ତାକୁ ମୁଁ ରକ୍ତରେ ଭିଜେଇ ଦେବି। ଏବେ କହ, ଭଲ ପାଉଛୁ ସରକୁ?
ହଁ।
ଜୋରେ କହ ଆଝାର, ଭଲ ପାଉଛୁ ସରକୁ?
ହଁ ଭାଇଜାନ, ଆଲ୍ଲା କସମ ଖାଇ କହୁଛି, ମୁଁ ତାକୁ ଭଲ ପାଉଛି।
ଯା ସର, ଯା, ତୋ ଭଲ ପାଇବାକୁ ନେଇ ଚାଲିଯା ଏଠୁ, ଖୁସିରେ ରହ। ସନିଆ ମଉସା ବସ୍ତି ବାଲା ଏମାନଙ୍କ କଥା ମୁଁ ବୁଝିବି, ତୁ ଯା।
ରାଜା।
ଯା ଯା, ଚାଲିଯା ଏଠୁ।
ଆଜା ମତେ ଭାରି ଭଲ ପାଏ ରେ, ତୋ ପରିକା ଭଲ ପାଏ। ମୋ ଆଖିରେ ସେ ଟିକେ ବି ଲୁହ ଦେଖିପାରେନି। ମୁଁ ତାକୁ ଭଲ ପାଏ, ସେ ବି ମତେ ବହୁତ ଭଲ ପାଏ ରାଜା।
ତୁ କାହିଁକି ଏମିତି ହରିଶ୍ଚନ୍ଦ୍ର ହେଇଗଲୁ ରାଜା ଭାଇ? ଯାହାକୁ ମନେ ମନେ ଏତେ ଦିନ ଭଲ ପାଇଲୁ, ଯାହାକୁ ନିଜ ମନ ପଞ୍ଜୁରୀରେ ଏତେ ଦିନ ସାଇତି ରଖିଲୁ, ଆଜି ନିଜ ହାତରେ ପଞ୍ଜୁରୀ ଖୋଲି ତାକୁ ଉଡ଼େଇ ଦେଲୁ। ତୁ ଖାଲି ଥରେ କହିକି ଦେଖ ରାଜା ଭାଇ, ଆଝାର ମୁଣ୍ଡଟା ଆଣି ମୁଁ ତୋ ପାଦ ତଳେ ରଖିଦେବି।
ଚୁପ୍ କର ଚୈତା।
ମୁଁ ରାଜା, ଏ ବସ୍ତିର ରାଜା। ଏଠି କେବଳ ମୋ ହୁକୁମ ଚାଲେ। ଯା ଯା, ଘରକୁ ଯା, ଶୋଇବୁ ଯା। ଆରେ ଯା।